ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଓଡିଶ ଗ୍ରାମରେ ଓଡିଶ ପଲ୍ଲୀ ତରଫରୁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା 2 ଦିନ ଧରି ଚାଲୁ ରହିଥିଲା। ସଭାର ମୂଳ ଲକ୍ଷ୍ୟ ହେଲା ଗୋଣ୍ଡ ସମ୍ପ୍ରଦାୟର ଯୁବକ ଯୁବତୀମାନେ ଶିକ୍ଷା, ଅର୍ଥନୀତି, ବାଣିଜ୍ୟ, ବେକାର ସମସ୍ୟା, ଶିକ୍ଷା ବୃତ୍ତିରୁ ବଞ୍ଚିତ ହେବା, ଅନ୍ୟତ୍ର ବିବାହ କରିବା, ପିତାମାତାକୁ ନିର୍ଯାତନା ଦେବା ଓ ସରକାରଙ୍କର ହକ୍ର ଅଧିକାରକୁ ହାତେଇବା ଇତ୍ୟାଦି ବିଷୟରେ ଆଲୋଚନା କରିବା ସହିତ ନିଜ ସମ୍ପ୍ରଦାୟର ମାଆମାନେ କିଭଳି ଭାବରେ ପୁଞ୍ଜି ବିନିଯୋଗ କରି ସ୍ୱାବଲମ୍ବୀ ହେବେ ଓ ନିଜ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ଆଲୋଚନା କରାଯାଇଥିଲା। ଏହି ସଭାରେ ଝାଞ୍ଜିରିବେରଣା, କୀର୍ତ୍ତନପୁର, 4 ନମ୍ବର କଲୋନୀ, ଚୁନରଗଡି, ଓଡିଶ, ଭଗାମୁଣ୍ଡା ଆଦି ଗ୍ରାମର ଯୁବକ ଯୁବତୀ, ମହିଳା ଓ ପୁରୁଷ ଏକତ୍ରିତ ହୋଇ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି, ଉପସଭାପତି ସମେତ ପ୍ରତ୍ୟେକ ପଡ଼ାର ମେମ୍ବର ଉପସ୍ଥିତ ରହି 2 ଦିନିଆ ସଭା କାର୍ଯ୍ୟ ଆରମ୍ଭ କରି ଶାନ୍ତି ଶୃଙ୍ଖଳାର ସହ ସମାପନ କରିଥିଲେ। କାମାକ୍ଷାନଗରରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।